ଚିଫ ସେକ୍ରେଟେରୀ ସୁରେଶ ମହାପାତ୍ରଙ୍କ ଆହ୍ୱାନ କ୍ରମେ ଆମର ଯେଉଁ ସ୍ଥିତିବାନ ସମ୍ପତ୍ତି 2012ରୁ ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ସ୍ଥିତିବାନ ଫେରାଇବା ପାଇଁ ବହୁ ଆନ୍ଦୋଳନ, ବହୁ ଘେରାଉ, ହାଇକୋର୍ଟ, ଭୁବନ, ଖୋର୍ଦ୍ଧା ଘେରାଉ, କଲେକ୍ଟରେଟ୍ ଘେରାଉ, ସେକ୍ରେଟେରିଏଟ୍ ଘେରାଉ, ମନ୍ତ୍ରିମଣ୍ଡଳ ଘେରାଉ ପରେ ଓଡ଼ିଶା ସରକାର, ନବୀନ ସରକାର କ୍ୟାବିନେଟ୍ ବସାଇଲେ ଏବଂ ସେଥିରେ ଆପ୍ରୁଭ୍ କଲେ ସ୍ଥିତିବାନ ସମ୍ପତ୍ତି ଫେରାଇ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ଧାରା ହେଇପାରିଲାନି, 11 ମାସ ପଳେଇଛି। ଚିଫ ସେକ୍ରେଟାରୀ ସହିତ ଆଲୋଚନା ହେଲା 8 ଦିନ ତଳେ, ସେ କହିଲେ ନୂଆ ଲ ସେକ୍ରେଟାରୀ ଜଏନ୍ କରିଛନ୍ତି, ସେଇ ଧାରା ଉପରେ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି 3 ମାସ ଭିତରେ ଆମେ ନେବୁ। ମୁଁ କହିଲି ଖାଲି ମୋତେ କହିଲେ ହେବନି, ଯେଉଁ ଭାଇମାନେ ଆଫେକ୍ଟେଡ଼, ଯେଉଁମାନେ ସଂଘର୍ଷ କରୁଛନ୍ତି 2012ରୁ, ସେ ଭାଇମାନଙ୍କର ମୁରବୀମାନଙ୍କୁ ମୁଁ ଡାକି ଦେଉଛି, ଆଲୋଚନା କରିବି। ଆଜି ସବୁ ମୁରବୀ ଆସିଥିଲେ, ସେଥିରେ ଆଲୋଚନା ହେଇଛି। ସେଥିରେ ଗୋଟାଏ ଆମର ଯେଉଁଟା ଅମୃତମଣି କହିବେ, କୁହନ୍ତୁ,
ସେଥିରେ ଚାରୋଟି ଜିନିଷ କ୍ଲାରିଫିକେସନ ଦରକାର ଥିଲା ଯେ ସେଥିରେ ଏଖରାଜାତ ମହଲ ସମ୍ପତ୍ତି ଯେଉଁଟା ଜଗନ୍ନାଥଙ୍କର ବୋଲି କହି ଆସୁଛନ୍ତି, ସେଇଟା ଜଗନ୍ନାଥଙ୍କ ନୁହେଁ ବୋଲି ଲ ଡିପାର୍ଟମେଣ୍ଟ ତାର ରିପୋର୍ଟରେ ଦେଇଦେଇଛି ଅଲରେଡ଼ି। ସେଇଟା ଅମୃତମଣି ସମ୍ପତ୍ତି ଆଦୌ ନୁହେଁ, ସେଇଟା ଲୋକଙ୍କ ଜମି, ଆନସିଷ୍ଟର ପ୍ରପର୍ଟି, 150 ବର୍ଷ ଧରି ତାଙ୍କ ନାଁରେ ରହିଆସିଛି। ସେଇଟା ଗୋଟେ କ୍ଲାରିଫିକେସନ ଆମେ ପ୍ରେଜେଣ୍ଟେସନ କଲୁ। ତାପରେ ଦ୍ୱିତୀୟ ଜିନିଷ ହେଲା, ଅମୃତମଣି ଯେହେତୁ ସମ୍ପତ୍ତି ନୁହଁ ଜଗନ୍ନାଥଙ୍କର, ଏଟା ପ୍ରିଭିଲେଜ ରୟାତି ସିଏ ସେଥିରେ ନୁହନ୍ତି। ସେ ଜିନିଷଟା ବି ଡାଉଟ୍ ଥିଲା ଗୋଟେ, ସେଇଟା କ୍ଲାରିଫିକେସନ ଦେଲୁ, କ୍ଲିଅର ହେଲା। ତୃତୀୟ ଜିନିଷ ହେଲା, ଯେଉଁ ୟୁନିଫର୍ମ ପଲିସିରେ ଏକରକୁ 6 ଲକ୍ଷ ଲେଖା ଆମ ଜମି ଆମକୁ ନେବା ହୁଏ, ସେଇଟାକୁ ଆମେ ବିରୋଧ କଲୁ ଦୃଢ଼ ଭାଷାରେ ଯେ ଆମେ 6 ଲକ୍ଷ ଟଙ୍କା ଏକରକୁ ଦେଇପାରିବୁନୁ, କାରଣ ଆମ ଜମି ଯଦି ଆମର, ସେଠି ଆଉ 6 ଲକ୍ଷ ଟଙ୍କା କାହିଁକି ୟୁନିଫର୍ମ ପଲିସିରେ ଜଗନ୍ନାଥଙ୍କୁ ଦେବୁ ଆମେ ତ ବା ତାଙ୍କର ଆଡମିନିଷ୍ଟ୍ରେଟରକୁ ଦେବୁ।
ଟଙ୍କେ ଦେଇପାରିବେ
ତୃତୀୟ ଜିନିଷ ହେଲା, 13 ବର୍ଷ ହେଲା ଯେଉଁ ସଂଘର୍ଷ ଚାଲିଥିଲା, ଯେଉଁ ଡାଉଟ୍ ସବୁ ଥିଲା, ସେଇଟା ଲ ଡିପାର୍ଟମେଣ୍ଟ ତାଙ୍କ ରିପୋର୍ଟରେ 7 ଜଣିଆ କମିଟି ଗୋଟେ ରିପୋର୍ଟ ହେଇଛି। ସେଥିରେ ପୁରୀ ମନ୍ଦିର ପ୍ରଶାସନ ତରଫରୁ ବି 3 ଜଣ ରିପ୍ରେଜେଣ୍ଟେଟିଭ ଥିଲେ, ସେଇଟା କ୍ଲାରିଫିକେସନ ହେଇଯାଇଛି। ଆମର ରିକ୍ୱେଷ୍ଟ ହେଉଛି, ଅନୁରୋଧ ହେଉଛି ବା ଡିମାଣ୍ଡ ହେଉଛି ଯେ ସେଇ ଅନୁସାରେ ଆମର ଯେଉଁଠି ପାର୍ଚା ଆମକୁ ଦେଇଥିଲେ, ସେ ପାର୍ଚା ଅନୁସାରେ ଆମର ସେଟଲମେଣ୍ଟ କରାଯାଉ ଆଉ ନୂଆ ପଟ୍ଟା ଆମ ନାଁରେ ଦିଆଯାଉ, ସେଥିରେ କୌଣସି ପ୍ରକାର ଇଏ ନାହିଁ।
ମିଶ୍ର?
ଜୟ
ନା, ଏଇଟା ଶୁଣିବା କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଆମେ ସନ୍ତୋଷ ପ୍ରକାଶ କରୁଛୁ ମୁଖ୍ୟ ଶାସନ ସଚିବ ଆମକୁ ସମୟ ଦେଇଥିବାରୁ ଏବଂ ଆମ କଥା ସହୃଦୟର ସହିତ ଶୁଣିକି କମିଟମେଣ୍ଟ କରିଥିବାରୁ।
ସମ୍ପତ୍ତି ନୁହଁ ଏବଂ କି ମଣି, ଅମୃତମଣି ନୁହଁ, ଇଏ ଜମି ତମର ହେବା କଥା।
ଅମୃତମଣି।
ତେଣୁକରି ଏ ବିଷୟରେ ଫାଇନାଲ ଚୂଡ଼ାନ୍ତ ନିଷ୍ପତ୍ତି ଆମେ ନେଇ ଆପଣଙ୍କ ଜମି ଫେରାଇ ଦେବୁ। ଏବଂ 8 ଦିନ ତଳେ କହିଥିଲେ 3 ମାସ ଭିତରେ, ସେଇ 3 ମାସ ଭିତରେ ଆମ ସ୍ଥିତିବାନ ସମ୍ପତ୍ତି ଆମ ଅଞ୍ଚଳର ଆମମାନଙ୍କୁ ଫେରାଇ ଦେବା ପାଇଁ ଚିଫ ସେକ୍ରେଟେରୀ ଦୃଢ଼ ପ୍ରତିଶ୍ରୁତି ଦେଇଥିବା ତାଙ୍କୁ ଧନ୍ୟବାଦ ଦେଉଛୁ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଏ 3 ମାସ ଭିତରେ ଆମ ସମ୍ପତ୍ତି ଆମକୁ ଫେରାଇ ଦିଆଯାଉ।